ରାମାନାଗୁଡା ଏବଂ ମକୁନ୍ଦପୁର ଠାରେ ବିଜେଡିର ବିରାଟ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ରାମାନାଗୁଡା ବ୍ଲକରେ ଆଜି ବିଜେଡିର ବିରାଟ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗର ଉପଦେଷ୍ଟା ତଥା ଜିଲ୍ଲା ବିଜେଡି ସଭାପତି ସୁଧୀର କୁମାର ଦାସଙ୍କ ନେତୃତ୍ୱରେ ଏହି ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଆଦିବାସୀ କଲ୍ୟାଣ ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରକା, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ ଏବଂ ସ୍ଥାନୀୟ ନେତା କର୍ମୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ଅବସରରେ ସରକାରଙ୍କ ବିଭିନ୍ନ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଇଥିଲେ ଏବଂ ନବୀନ ସରକାରଙ୍କ ବିଭିନ୍ନ କଥା ମଧ୍ୟ ଲୋକଙ୍କୁ ସଚେତନତା କରିଥିଲେ। ବିଭିନ୍ନ ସ୍ଥାନରେ ବାଜା ବଜାଇ ଲୋକଙ୍କୁ ସଚେତନତା କରି ନାଚ ଗୀତର ମଧ୍ୟ ଆସର ଦେଖିବାକୁ ମିଳିଥିଲା। ତେବେ ପ୍ରଥମେ ଗୁଣପୁର ନିର୍ବାଚନ ମଣ୍ଡଳୀର ରାମାନାଗୁଡା ବ୍ଲକଠାରେ ଏହି ବିଜେଡ଼ିର ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ପରେ କୋଲନରା ବ୍ଲକର ମକୁନ୍ଦପୁର ଠାରେ ମଧ୍ୟ ବିଜେଡ଼ିର ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏଠାରେ ସମସ୍ତ ନେତା କର୍ମୀମାନେ ମଧ୍ୟ ଉପସ୍ଥିତ ରହି ଏହି ବିରାଟ ଶୋଭାଯାତ୍ରାରେ ଲୋକଙ୍କୁ ସଚେତନତା କରିଥିଲେ ଏବଂ ସରକାରଙ୍କ ଜନହିତକର ଯୋଜନା ଗୁଡ଼ିକ ନେଇ ଲୋକଙ୍କ ପାଖରେ ପହଞ୍ଚାଇଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିଙ୍କୁ ନେଇ ଲୋକଙ୍କ ପାଖରେ ପହଞ୍ଚାଇଥିବାର ଦେଖିବାକୁ ମିଳିଥିଲା। ଏହି ସମୟରେ ବିଭିନ୍ନ ସ୍ଥାନରେ ଗୁଣପୁର ବିଧାୟକ ଏବଂ ରାୟଗଡ଼ା ବିଧାୟକ ନାଚ ଗୀତରେ ମସଗୁଲ ଥିବାର ଦେଖିବାକୁ ମିଳିଥିଲା। ଏହି ସମୟରେ ଯୁବ, ଛାତ୍ର, ମହିଳା ଏବଂ ସମସ୍ତ ହଜାର ହଜାର କର୍ମୀମାନେ ଉପସ୍ଥିତ ରହି ସେମାନଙ୍କୁ ଉତ୍ସାହିତ କରୁଥିଲେ ଏବଂ ବିଭିନ୍ନ ଯୋଜନା ଗୁଡ଼ିକ ନେଇ ଲୋକଙ୍କୁ ମଧ୍ୟ ସଚେତନତା କରୁଥିବାର ଦେଖିବାକୁ ମିଳିଥିଲା।